ଭୟଙ୍କର ରୂପ ନେଇ ଗୁଜରାଟ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ତାଉତେ। ଆଜି ପରିସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ସେପଟେ ରିଲିଫ ଓ ଉଦ୍ଧାର ପାଇଁ ଓଡ଼ିଶାରୁ ସ୍ୱରାଷ୍ଟ୍ର ଗଲା 5ଟି ଏନ୍ଡିଆର୍ଏଫ୍ ଟିମ୍। ଦେଶର ସଙ୍ଗୀନ କରୋନା ସ୍ଥିତି ନେଇ ଆଜି ମୋଦିଙ୍କ ସମୀକ୍ଷା। ଫୋକସ୍ରେ ଟିକାକରଣ। ସେପଟେ ଦେଶରେ ଗୋଟିଏ ଦିନରେ 3890 କରୋନା ଜନିତ ମୃତ୍ୟୁ, 3,26,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ସଙ୍ଗୀନ ହେଲାଣି କରୋନା ସ୍ଥିତି। ଦିନକରେ 21 ଜୀବନ ନେଲା ମହାମାରୀ। 11,800ରୁ ଅଧିକ ପଜିଟିଭ୍ ଚିହ୍ନଟ। ସୁନ୍ଦରଗଡ଼, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ବାହାରିଲେ 1000ରୁ ଅଧିକ ଲେଖାଏଁ ସଂକ୍ରମିତ। ଆସନ୍ତା ସପ୍ତାହରେ ଆସିବ କରୋନାର ଔଷଧ 2DG। ପ୍ରଥମ ପର୍ଯ୍ୟାୟରେ 10,000 ଡୋଜ୍ ଲଞ୍ଚ ସହିତ ରୋଗୀଙ୍କୁ ମଧ୍ୟ ଦିଆଯିବ ଏହି ମେଡିସିନ। ଡିଆରଡିଓର ଔଷଧକୁ କିଛିଦିନ ତଳେ ମିଳିଥିଲା ଅନୁମତି। ବାଲେଶ୍ୱର ବିର୍ଲା ଟାୟାର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ପୋଲ ତଳକୁ କାର୍ ଖସିବାରୁ 3 ଜଣଙ୍କର ମୃତ୍ୟୁ, 2 ଗୁରୁତର। ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର। ବାରିପଦାରୁ ଭୁବନେଶ୍ୱର ଯାଉଥିବା ବେଳେ ଅଘଟଣ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଅଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟ ଶୁଭାରମ୍ଭ କଲେ ଚାଷୀ। ଏବର୍ଷ ଭଲ ବର୍ଷାର ସମ୍ଭାବନା ଥିବାରୁ ଉତ୍ତମ ଅମଳର ଆଶା। ସେପଟେ ଆଜିଠୁ ଆରମ୍ଭ ହେବ ଶ୍ରୀଜୀଉଙ୍କର ରଥ ନିର୍ମାଣ କାମ। ଏବଂ ଆଜିଠୁ ପୁରୀରେ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା। ନରେନ୍ଦ୍ର ପୋଖରୀ ଚତୁଃପାର୍ଶ୍ୱ ଓ ଶ୍ରୀମନ୍ଦିର ସମ୍ମୁଖରେ 144 ଧାରା। ବ୍ରହ୍ମଗିରି ଅଲାରନାଥ ଓ ଝଙ୍କଡ଼ ସାରଳା ପୀଠରେ ବି କଟକଣା।